ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଡିନର ଥାଳି ପ୍ରସ୍ତୁତ କରୁଛି। ସେଥିରେ ରଖିଛି ମୁଁ ଭେଜ୍ କୁର୍ମା ଆଉ ରୋଟି ଆଉ ସିମେଇ କ୍ଷୀରି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଏବେ କଡ଼େଇ ଗରମ ହେଇଗଲା। ଏବେ ତେଲ ଗରମ ହେଇଗଲା। ଏବେ କୋବି ପକେଇବା। ଏବେ ଆମେ ପନିର ପକେଇବା। ପନିର ଗୁଡ଼ିକୁ ଭଲରେ ଛାଣିକି ରଖିବା। ପରିବା ନେଇଥିଲି ପୋଟଳ, ପନିର, ଗାଜର, ଫୁଲକୋବି, ଆଳୁ, ଏଇଟା ହେଲା ବିନ୍ସ। ଏଗୁଡ଼ା ସବୁ ମୁଁ ଛାଣିକି ରଖିଥିଲି। 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ପ୍ରଥମେ ପିଆଜ ଦେବା, ବାଟିକି ରଖିଛି। ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ମୁଁ ଚାମଚ ଚାମଚ ନେଇଛି। ହଳଦୀ ଗୁଣ୍ଡ ଦେବା। ଆମେ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲାଗିଯିବ, ଆମେ ସେଥିପାଇଁ ଟିକେ ପାଣି ଦେଇ ଦେଇକି ମସଲା ଟିକେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତା ଦେହରେ ଆମେ କାଜୁ ବଟା 2 ଚାମଚ କାଜୁ ବଟା, ଚାରମଗଜ ବି 2 ଚାମଚ ଲେଖା ତେଲ। ଟମାଟୋକୁ ପ୍ୟୁରି କରିକି ରଖିଛି ଗୋଟେ ଟମାଟୋ, ସେଇଟା ଦେଇଦେବା। ଟିକେ ଲୋ ଆଞ୍ଚରେ ଟିକେ କଷିବା। ଏବେ ମୁଁ ପାନମଧୁରୀ ବାଟିକି ରଖିଥିଲି, ସେଟାକୁ ଦେଉଛି। ଅନୁସାରେ ମୁଁ ଗୋଟେ ଚାମଚ ଲୁଣ ଦେଲି, ଆଉ ଟିକେ ହାଫ୍ ଚାମଚ। ମୁଁ ଯେଉଁଠି ଭାଜିକି ସବୁ ଛାଣିକି ରଖିଥିଲି ପରିବାକୁ, ସେଥିରେ ପକେଇଦେବା। ପନିରକୁ ବି ପକେଇଦେବା। ବିନ୍ସ ବି ଭାଜିକି ଛାଣିକି ରଖିଥିଲି। ଆମେ ଏଥିରେ ଟିକେ ଗରମ ଉଷୁମ ଉଷୁମ ପାଣି ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା। ତା ଦେହରେ ଟିକେ ହାଫ୍ ଚାମଚ ମୁଁ ଗରମ ମସଲା ଦେଉଛି। ଗରମ ମସଲା ଦେଇକି ମୁଁ ଏବେ ତରକାରୀଟା ଓହ୍ଲେଇଦେବି କହୁଛି। ଦେଖନ୍ତୁ, ଏମିତି ତାର ଝୋଳଟା ରଖିବେ।